ସେମାନେ ଏକଦା ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ ଏବଂ ବିଜୁ ପଟ୍ଟନାୟକର ଅନୁଗତ ଥିଲେ, ଦୃଷ୍ଟିଭଙ୍ଗୀ ଜାଣିଛନ୍ତି, ସବୁ କଥା ଜାଣିଛନ୍ତି। ସବୁ ଜାଣିକରି ନବୀନ ପଟ୍ଟନାୟକକୁ ଆଣିକରି ବିଜୁବାବୁଙ୍କ ଜନତା ଦଳକୁ ଭାଗ ଭାଗ କରି ବିଜୁ ଜନତା ଦଳ କରିଥିଲେ, ନବୀନ ପଟ୍ଟନାୟକ ନେତା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯାହା ହେଇଛି ସେ ତାକୁ ଅନୁଭବ କରି ସେ ଯଦି ଆସିବେ ଆମ ସାଙ୍ଗରେ ଆଲୋଚନା କରିବେ, ଆମେ ଏକାଠି ବସି ଆଲୋଚନା କରିବୁ। ମୁଁ ବାରମ୍ବାର ତାଙ୍କୁ ଟେଲିଫୋନ୍ କରିଛି, କଥା କହିଛି, ମେସେଜ ପଠେଇଥିଲି ସେ ଇସ୍ତଫା ଦେବା ପୂର୍ବରୁ। ଆଉ ସେ ମେସେଜରେ ସେ ଯଦି ରାଜି ହେଇକରି ଆସିବେ ମୁଁ ତାଙ୍କୁ ସ୍ୱାଗତ କରିବି।
ବିଜେପିରୁ ବିଜୟ ମହାପାତ୍ର ଓ ଦିଲୀପ ରାୟଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। କହିଛନ୍ତି, କିଏ ବି ଦଳ ଛାଡ଼ିଲେ ବିଜେପି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ବିଜେପିରେ ଲସ୍ ନାହିଁ, ସବୁ ପ୍ଲସ୍ ବୋଲି କହିଛନ୍ତି ବସନ୍ତ ପଣ୍ଡା। ତେଣୁ ବିଜୟ ଓ ଦିଲୀପଙ୍କ ଦଳ ଛାଡ଼ିବା ଦୁଃଖ ସୀମିତ ସମୟ ପାଇଁ ବୋଲି ସେ କହିଛନ୍ତି। ଅନ୍ୟପଟେ ବସନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଉପରେ ଜବାବ ରଖିଛନ୍ତି ବିଜୟ ମହାପାତ୍ର। ବସନ୍ତ ବାବୁ ଭଲରେ ଥାଆନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର।
ରାଜନୈତିକ।
ଭାରତୀୟ ଜନତା ପାର୍ଟିରେ ଲସ୍ର ସମ୍ଭାବନା ନାହିଁ, ଭାରତୀୟ ଜନତା ପାର୍ଟିରେ ପ୍ଲସ୍ର ହିଁ ସମ୍ଭାବନା। ମୁଁ ପ୍ରଥମରୁ ହିଁ କହିଲି, ଛୁଆଟେ ଆସିଲେ ଜୀବନଯାକ ଆନନ୍ଦ, ବାପା ଚାଲିଗଲେ କିଛି ଦିନ ପାଇଁ ଦୁଃଖ।
ନାଇଁ, ମୋ ସାଙ୍ଗରେ କେହି ନିମନ୍ତ୍ରଣ କରିନାହାନ୍ତି, ମୋ ସାଙ୍ଗରେ କେହି କଥା ହେଇନାହାନ୍ତି।
ନାଇଁ ସାର୍, କୋଣାର୍କ ଇସ୍ୟୁରେ ଆଉ ଗୋଟେ କଥା ସାର୍, ଗତକାଲି ବୈଠକ ହୋଇଥିଲା ଦିଲ୍ଲୀରେ, ସେ
welcome ମୋତେ ବହୁତ ଲୋକ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଋଣୀ। ଭଲ ଲୋକ, ବସନ୍ତ ବାବୁ ଖୁସିରେ ରହନ୍ତୁ।